ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଚାଲି ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜୀନା ସାମଲ। ତେବେ ଜୀନା ସାମଲକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଗୋଟେ ରିଆଲିଟି ଶୋରେ ରୁଦ୍ରଙ୍କୁ ବିବାହ କରିଥିଲେ। ତେବେ ରିଆଲିଟି ଶୋର ନାମ ଥିଲା ଜୀନାର ଜୀବନ ସାଥୀ। ତେବେ ସେବେଠାରୁ ଜୀନା ଏବଂ ରୁଦ୍ର ଏକାଠି ରହିଆସୁଛନ୍ତି। ତେବେ ବିବାହକୁ 7 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ମା ହୋଇନାହାନ୍ତି ଜୀନା ସାମଲ। ତେବେ ବର୍ତ୍ତମାନ ସମୟରେ ଏହି ଖୁସି ଖବରଟି ଶୁଣିବା ପାଇଁ ମିଳୁଛି। ତେବେ ଏହାକୁ ନେଇ କ'ଣ କହିଛନ୍ତି ଜୀନା ସାମଲ, ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ। ଆଜିକୁ କିଛି ଦିନ ତଳେ ଜୀନା ସାମଲ ଆସିଥିଲେ ଲାଇଭ୍। ତେବେ ଏଥିରେ ତାଙ୍କ ଫ୍ୟାନ୍ସ ଜଣେ ତାଙ୍କୁ ପଚାରିଥିଲେ ଯେ କି ମ୍ୟାଡ଼ାମ୍, ଆପଣଙ୍କର ବେବି କେବେ ହେବେ? ତେବେ ଜବାବରେ ଜୀନା ସାମଲ କହିଥିଲେ ଯେ ତେବେ ବର୍ତ୍ତମାନ ମୋ ସିଚୁଏସନ୍ ମୋଟେ ଭଲ ନାହିଁ ଏବଂ ମୋ ସ୍ୱାମୀଙ୍କ ଦେହ ମଧ୍ୟ ମୋଟେ ଭଲ ନାହିଁ। ତେବେ ବେବି ହେବା କଥା ଆମେ ମୋଟେ ଚିନ୍ତା କରିନାହୁଁ। ତେବେ ବେବି ହେବ ଯେତେବେଳେ, ସେତେବେଳେ ଆମେ ନିଶ୍ଚିନ୍ତ ଭାବେ ତମକୁ ଜଣେଇବୁ। ତାହେଲେ ଫ୍ରେଣ୍ଡସ୍, ଏଇଭଳି କିଛି କହି ଫାଙ୍କି ଦେଇଥିଲେ ଜୀନା ସାମଲ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ଜୀନା ସାମଲ ବର୍ତ୍ତମାନ ମା ହେବା ପାଇଁ ଯାଉଛନ୍ତି। ତେବେ ଏହି କଥାଟି ଜୀନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀ କହିନଥିଲେ ମଧ୍ୟ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ଜୀନା ସାମଲଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।